ଦିନ ଧରି ଅପେକ୍ଷା କରି ରହିଲି ଏହି ପଞ୍ଚବଟୀ ବନେ। କେଉଁଦିନ ଦଶରଥ ପୁତ୍ର ରାମଚନ୍ଦ୍ର ଭାଇ ଭାର୍ଯ୍ୟା ଧରି ଆସିବେ ଏ ପଞ୍ଚବଟୀ ବନେ। ଦର୍ଶନ କରିବି ପ୍ରଭୁଙ୍କର ଅଭୟ ନୟନ। ନା ନା, ମୁନିମାନଙ୍କର କଥା କେବେ ମିଥ୍ୟା ହୋଇ ନପାରେ। ଅପେକ୍ଷା କରି ରହିଥିବି ଏହି ପଞ୍ଚବଟୀ ବନେ, ଅବଶ୍ୟ ଦର୍ଶନ ମିଳିବ ଏ ବନସ୍ତେ ପ୍ରଭୁଙ୍କୁ ମୋର।
ଲକ୍ଷ୍ମଣ, କି ଦୁର୍ଯୋଗରେ ଆସି ଆମେ ଋଷିଙ୍କର ଆସ୍ଥାନରେ ଆସିଥିଲେ ଦେଖିଲୁଣି? କି ଭୟଙ୍କର ଜୀବ ବସିଛି ସେ ବୃକ୍ଷ ମୂଳରେ।
ସ୍ୱାମୀ, ଚାଲନ୍ତୁ ଏ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା।
ସୀତେ,
ନା ଭାଇ ନା, ଋଷି କହୁଥିଲେ ଏହି ସ୍ଥାନ ଭଲ ସ୍ଥାନ ବୋଲି। ସାମାନ୍ୟ ଗାଡ଼ି ଦେଖି ଏଠାରୁ ଫେରିଯିବା।
ମୁଁ ଏହିଠାରୁ ଶର ନିକ୍ଷେପ କରୁଛି।
ମୋତେ ବିନାଶ କରନ୍ତୁ ନାହିଁ, ମୋତେ ରକ୍ଷା କର। ମୁଁ ଯେ ଆପଣଙ୍କର ଶତ୍ରୁ ନୁହେଁ।
ତେବେ ଚାଲନ୍ତୁ ଭାଇ, ତାର ପାଖକୁ ଯାଇ ତାର ପରିଚୟ ମାଗିବା। ତେବେ ଚାଲ ଲକ୍ଷ୍ମଣ। କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ଏଇ ବୃକ୍ଷ ମୂଳରେ ବସିଛ କାହିଁକି? କିଏ ତୁମେ?
ଯାହା ପଚାରିଲା ଭବେ ଶୁଣିମା ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ତାହା ଅଛଇ। ଋଷିଗଣେ ଏହି ତୀର୍ଥକୁ କେତେ ଯେ ଆସିଛନ୍ତି, କେତେ ଯେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକ କଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍କଟେ ଘେନି ସୀତା ଲକ୍ଷ୍ମଣ, ଘେନି ସୀତା ଲକ୍ଷ୍ମଣ, ବିଜୟ କରିବେ ଆସିଣ ଏ ପଞ୍ଚବଟୀ ବନ। ସେହି କଥା ଶୁଣିଅଛି ସହିଅଛି କହି, ସହିଅଛି କହି, ତୋହରି ଦର୍ଶନ ରହିଛି ଶତକୋଟି ଅନୁସରି। ଦଶରଥଙ୍କ ମୈତ୍ର ଗରୁଡ଼ଙ୍କର ପୁତ୍ର, ଗରୁଡ଼ଙ୍କର ପୁତ୍ର, ସମ୍ବାଦେ ମୋହର କଥା ଶୁଣ। ତୁମେ ମୋହର ଧର୍ମ, ତୁମେ ମୋହର ପୁତ୍ର, ତୁମେ ମୋହର ପୁତ୍ର, ତୁମେ ମୋହର ପୁରାଣର। ତୁମେ ମୋ ପରାଣୁ ଅଧିକ ସତ୍ୟ ମୋହର ବୀର, ସତ୍ୟ ମୋହର ବୀର, ନିର୍ଭୟରେ ପଞ୍ଚବଟୀରେ ତୁମେ ଖୁସିରେ ବାବା,
ଦୋଷ ମୋର କରନ୍ତୁ ମାର୍ଜନା। ନ ଜାଣି ବିନା ଦୋଷରେ ତୁମ ଉପରକୁ ଶର ଉତ୍ତୋଳନ କରିଥିବାରୁ ମତେ କ୍ଷମା କରନ୍ତୁ ବାବା।
ଯାଅ ପୁତ୍ର।
ନିର୍ଭୟରେ ପଞ୍ଚବଟୀ ବନସ୍ତରେ କୁଟୀର ନିର୍ମାଣ କରି ରୁହ। ତୁମର କିଛି ଅନିଷ୍ଟ ହୋଇପାରିବ ନାହିଁ ବାପ। ଯାଅ, ଅପେକ୍ଷା କରି ରହ, ନିବାସ କରି ରହିଥାଅ ଏହି ପଞ୍ଚବଟୀ ବନରେ।
ତେବେ ଯାଉଛୁ ବାବା, ତୁମକୁ ଆଶ୍ରୟ କରି ଏ ପଞ୍ଚବଟୀରେ ଆମେ କୁଟୀର ନିର୍ମାଣ କରିବୁ। ତେବେ ଯାଅ ଯାଅ ରେ ଲକ୍ଷ୍ମଣ, ଏ ପଞ୍ଚବଟୀରେ ତୁମେ କୁଟୀର ନିର୍ମାଣ କର। ଆମେ ଯାଉଛୁ ଏଇ ବନସଭା ପରିଦର୍ଶନ କରି ଫେରି।